ବିଶିଷ୍ଟ କବି ପଦ୍ମଭୂଷଣ ରମାକାନ୍ତ ରଥଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଖାରବେଳ ନଗର ବାସଭବନ ଯାଇ କଲେ ଶେଷ ଦର୍ଶନ। ଆଜି ପୁରୀ ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ହେବ ଅନ୍ତିମ ସଂସ୍କାର। ବିବାହ ପ୍ରସ୍ତାବ ଭାଙ୍ଗିବା ପରେ ଦୁଇ ପରିବାର ଭିତରେ ଗଣ୍ଡଗୋଳ, ଖଣ୍ଡା ଧରି ଧମକ ଦେବାର ଭିଡିଓ ଭାଇରାଲ। ବ୍ରହ୍ମପୁର ଟାଉନ ଥାନା ଗେଟ୍ ବଜାର ରାଧାକୃଷ୍ଣ ସାହିରେ ଆତଙ୍କ। ଝିଅର ଭାଇ ଓ ବିବାହ କରିବାକୁ ଥିବା ଯୁବକ ଗିରଫ। ମାରଣାସ୍ତ୍ର ଦେଖାଇ ଲୁଟ୍, ଦମ୍ପତିଙ୍କ ହାତଗୋଡ଼ ବାନ୍ଧି ଦମ୍ପତିଙ୍କଠାରୁ ଲୁଟ୍ପାଟ। ସୋର ଟେଣ୍ଟେଇ ସାହିରେ 4 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଲୁଟିନେଲେ ଦୁର୍ବୃତ୍ତ। ପୁଲିସର ଛାନଭିନ ଜାରି। କୋରାପୁଟ ବୈପାରିଗୁଡ଼ା ଥାନାରେ ଅଗ୍ନିକାଣ୍ଡ। ନିଆଁ ଲାଗି ପୋଡ଼ିଗଲା ଥାନା ପରିସରରେ ଥିବା ଏକାଧିକ ଗାଡ଼ି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ନବ ଦାସ ହତ୍ୟା ମାମଲାରେ ନୂଆ ମୋଡ଼। ସିବିଆଇ ତଦନ୍ତ ପାଇଁ ଲିଖିତ ଅଭିଯୋଗ କରିବାକୁ ଚାହୁଁଛନ୍ତି ମିନତୀ ଦାସ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଇମେଲ୍ ସହ ପଠାଇଲେ ଚିଠି। ସାକ୍ଷାତକାର ପାଇଁ ମାଗିଲେ ସମୟ। ଆଜି ବି କମ୍ପିବ ବିଧାନସଭା। 3 ଦିନର ବିରତି ପରେ ପୁଣି ଗୃହରେ ଦେଖିବାକୁ ମିଳିପାରେ ହଟ୍ଟଗୋଳ। ଆଇନ ଶୃଙ୍ଖଳା ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। ବିଜେପିର ଜବାବ, ସରକାର ଲୋକଙ୍କୁ ନ୍ୟାୟ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ।